ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ।
ଅଙ୍ଗନବାଡି କେନ୍ଦ୍ରରେ ପହଞ୍ଚି ପାରୁନି ପିଲାଙ୍କ ଗରମ ରନ୍ଧା ଖାଦ୍ୟ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅଙ୍ଗନବାଡ଼ିର ଛୋଟ ଛୋଟ କୁନି କୋମଳମତୀ ଶିଶୁମାନଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ତାହା ବାସ୍ତବିକ ଫେଲ୍ ମାରିଥିବା ଜଣାପଡ଼ିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତର କେତେକ ଅଙ୍ଗନବାଡି କେନ୍ଦ୍ରରେ। ଏମିତି କେତେକ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ଗରମ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନଥିବା ଜଣାପଡ଼ିଛି। କେତେକ ଅଙ୍ଗନବାଡି କେନ୍ଦ୍ରର କୁନି କୁନି ଛୋଟ ଶିଶୁମାନଙ୍କ ପାଇଁ ଆସିଥିବା ଗରମ ରନ୍ଧା ଖାଦ୍ୟର ଚାଉଳ ଏପର୍ଯ୍ୟନ୍ତ ଅଙ୍ଗନବାଡି କେନ୍ଦ୍ରରେ ନ ପହଞ୍ଚି ନିର୍ଦ୍ଦିଷ୍ଟ ଏକ ଅଙ୍ଗନବାଡି କେନ୍ଦ୍ରରେ ରଖାଯାଇଥିବା ଛୋଟ ଛୋଟ କୋମଳମତୀ ଶିଶୁଙ୍କ ଗରମ ରନ୍ଧା ଖାଦ୍ୟର ଚାଉଳ ବସ୍ତା ମଧ୍ୟ ଦେଖିବାକୁ ମିଳିଛି। ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। ବୈପାରୀଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।